କରୁଛି କଂଗ୍ରେସ।
ଆକ୍ଚୁଆଲି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାନେ ଏଇଟା ପ୍ରଥମ ଥର କରିନି। ୟା ପୂର୍ବରୁ ଦେଖିଥିବେ, ପେଟ୍ରୋଲିୟମ ମିନିଷ୍ଟର ମଧ୍ୟ ସଂସଦ ଭବନ ଭିତରେ ରାହୁଲ ଗାନ୍ଧୀକୁ ଅପମାନ କରିଥିଲେ। ତ ତାଙ୍କଠୁ ମାନେ ଆମେ ଅଧିକ କିଛି ଆଶା କରିପାରିବାନି ଯେ ସେମାନେ ଭଲ କିଛି କହିବେ ବୋଲି ୟା ଲୋକଙ୍କ ପାଇଁ କିଛି ଭଲ କରିବେ ବୋଲି। କିନ୍ତୁ ଯେହେତୁ ସେ ଆମର ମାନେ ଲିଡରଙ୍କ ପ୍ରତି ଅପମାନଜନକ ମାନେ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କର କ୍ଷମା ପ୍ରାର୍ଥନା କରୁଛୁ। ଦେଖନ୍ତୁ, ଦୁଶ୍ମନକୁ ମାନେ ଯଦି ଆପଣ ହରାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ମାନେ ଗ୍ରୁପକୁ ସଂଗଠିତ କରିକି ଷ୍ଟ୍ରଙ୍ଗ କରିବାକୁ ପଡ଼େ। ସେଥିପାଇଁ ମାନେ ଏଇ ମ୍ୟୁଚୁଆଲଟା ହେଇଛି। ଆଉ ଦେଖନ୍ତୁ, ଦଳରେ ରହିକି ଯଦି ଯିଏ ଦଳର ନୁହେଁ, ସେ ଦଳରେ ରହିକି ଦଳ ପାଇଁ କାମ କରିବନି। ଆପଣମାନେ ନିଜେ ଦେଖିଛନ୍ତି, ଆମେ ବି ଜାଣିଛୁ। ସେମାନଙ୍କ ନାଁ ଏବେ ମୁଁ ଏଠି ନେବାକୁ ଚାହୁଁନାହିଁ। ସେମାନେ ଅଲରେଡ଼ି ଦଳରୁ ସସ୍ପେଣ୍ଡ ହେଇସାରିଛନ୍ତି। ସେମାନଙ୍କୁ ଯଦି ଦଳରେ ରଖିବା, ସେମାନେ ଦଳ ପାଇଁ ତ କାମ କରିବେ ନାହିଁ। ଖାଲି ସଂଖ୍ୟାଟା ବଢ଼ିଥିଲେ ହେବ କି? ଯେଉଁମାନେ ଡେଡିକେଟେଡ଼ଲି ଦଳ ପାଇଁ କାମ କରିବେ, 5 ଜଣ ହୁଅନ୍ତୁ, ସେମାନେ ଦଳରେ ରହିକି ଦଳ ପାଇଁ କାମ କରିବେ। ମାନେ ମୁକିମ ବାବୁଙ୍କ ଦଳ ଗଠନ ହେଲା ପରେ ସେଠି କଂଗ୍ରେସର ଯେଉଁ ପ୍ରୋଗ୍ରାମ ହେଲା, ଆପଣ ଦେଖିଛନ୍ତି? ସେ ପ୍ରୋଗ୍ରାମରେ ଆମର ଯେତିକି କର୍ପୋରେଟର ତାଙ୍କ ସପକ୍ଷରେ ଥିଲେ, ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ସେମାନେ ଅଛନ୍ତି। କଂଗ୍ରେସକୁ ମାନେ ତାଙ୍କ ପାଇଁ ବଳ ମିଳୁନଥିଲା, ତାଙ୍କୁ ବଳ ମିଳୁଥିଲା କଂଗ୍ରେସ ପାଇଁ। ଯେହେତୁ କଂଗ୍ରେସ ଗୋଟିଏ ଆମର ନ୍ୟାସନାଲ୍ ପାର୍ଟି, ତାର ଅନ୍ୟ ମାନେ ଦବଦବା ଅଛି। କଂଗ୍ରେସ ଦଳ କହିଲେ ହିଁ ଲୋକ ତାକୁ ମାନେ ଆକ୍ସେପ୍ଟେବଲ୍ ସେ ଜିନିଷଟା।
ମ୍ୟାଡ଼ାମ, 2 ବର୍ଷ ଉର୍ଦ୍ଧ୍ୱ
ଆଉ ଆପଣ ଦେଖିଥିବେ, ଆମର ୟା ପୂର୍ବରୁ ଅନେକ ଦଳ ଗଠନ ହେଇଛି, କୁଆଡ଼େ ହଜି ଯାଇଛି। ତ ସେ ଦଳ ଗୁଡ଼ାକୁ ନେଇକି ଆମେ ତ ଚିନ୍ତିତ ବିଲକୁଲ ବି ନାହୁଁ।
2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସରକାର।
ଆମେ ଆଗରୁ ବି କହୁଛୁ, ଏବେ ବି କହୁଛୁ, ମାନେ ଏଇ ରଙ୍ଗ ଖାଲି ରଙ୍ଗ ମାରିକି କାମ କରୁଛନ୍ତି ଆଉ କହୁଛନ୍ତି ଆମେ କରିଦେଲୁ ବୋଲି। ସୁଭଦ୍ରା ଯୋଜନା କଥା କହୁଛନ୍ତି, ଇଆଡ଼େ ମାନେ ଲୋକଙ୍କଠୁ ପଲ୍ୟୁସନ୍ ଟ୍ୟାକ୍ସ କହିକି ଏସବୁ କହିକି ପଇସା ନେଉଛନ୍ତି, ତାକୁ ହିଁ ଭଉଣୀମାନଙ୍କୁ ଦେଇକି ଭୁଆଁ ବୁଲାଉଛନ୍ତି। ଦେଖନ୍ତୁ, ଯଦି ଆପଣ ପଚାରିବେ ସେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ଆରମ୍ଭ କରିଥିଲା କଂଗ୍ରେସ, ତାକୁ ହିଁ ବଢ଼େଇ ବଢ଼େଇ ଅନ୍ୟ ଦଳ ସବୁ ବଢ଼େଇ ନେଉଛନ୍ତି ତାକୁ। ଆଉ ସେଇଟା ଡେଫିନେଟଲି ହେବ। ଗୋଟେ ଗଛଟା ଲାଗିଛି, ତା ଦେହରେ ଯଦି ଆପଣ ପାଣି ଖତ ଦେବେ ତ ସେ ଗ୍ରୋ କରିବ ନିଶ୍ଚୟ।
ତାହେଲେ ବିଜେଡି ସରକାର କାମ କରୁଥିଲା ଓଡ଼ିଶାରେ?
ହଁ, କଂଗ୍ରେସ ଅମଳରେ ହେଇଥିବା କାର୍ଯ୍ୟକୁ ସେ ଆଗକୁ ବଢ଼େଇଛି।
ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ କେମିତି ଗଢ଼ା ହେଇପାରିବ, କେମିତି ଆପଣ ପ୍ରତିବାଦ କରିପାରିବେ? କାହିଁକିନା ଆପଣଙ୍କର ସଂଖ୍ୟା କମ୍।
ସଂଖ୍ୟା କମ୍ ହେଲେ ବି ଆମର ପ୍ରତିବାଦ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଇଏରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଲୋକଙ୍କୁ କ'ଣ ଭୁଲ କ'ଣ ଠିକ୍ ସେ ଜିନିଷଟା ଆମେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ପାରୁଛୁ ବୋଲି ଆମେ ଆଶା କରୁଛୁ।
ସୁଭଦ୍ରା ଯୋଜନାରେ ମହିଳାମାନେ ସଶକ୍ତ ହେଉଛନ୍ତି ବୋଲି ଆପଣ ଭରସା ଅଛି ଆପଣ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଆମ ଭଉଣୀମାନଙ୍କ ପାଇଁ। ଯଦି ଭଉଣୀମାନେ, ଆମ ମା' ମାନେ ସୁରକ୍ଷିତ ନାହାନ୍ତି, ସେ ସୁଭଦ୍ରା ଯୋଜନା କାହା ପାଇଁ? ଯଦି ଏଠି ଆମର ମହିଳାମାନେ ପ୍ରତିଦିନ ଆପଣମାନେ ଦେଖୁଥିବେ, ଖବରକାଗଜରେ ପଢ଼ୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ପ୍ରତିଦିନ 4ଟା 5ଟା ମାନେ ବଳାତ୍କାର ହେଉଛି। ସେଠି ଆମ ଭଉଣୀମାନେ ସୁରକ୍ଷିତ ନାହାନ୍ତି। କେଉଁଠି ବଳାତ୍କାର କି ମାରି ଦିଆଯାଉଛି ଭଉଣୀମାନଙ୍କୁ। ତ ସେଠି ସୁଭଦ୍ରା ଯୋଜନା ମାନେ କାମ ହିଁ କ'ଣ ଯଦି ଆମ ଭଉଣୀମାନେ ସୁରକ୍ଷିତ ନାହାନ୍ତି, ମା' ମାନେ ସୁରକ୍ଷିତ ନାହାନ୍ତି? ପ୍ରଥମେ ସେମାନେ ମହିଳା ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ। ଏଇଟା ଆମେ ମହିଳା କଂଗ୍ରେସ ତରଫରୁ ଦାବି କରୁଛୁ ସରକାରଙ୍କ ପାଖରେ।